ଏସିଆ କପ୍ 2025 ମ୍ୟାଚ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଏଥିରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ କେଉଁ ଖେଳାଳି ଦଳରେ ସିଲେକ୍ଟ ହେବ ବୋଲି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ହିଁ ରହିବେ, କିନ୍ତୁ କିଛି ଖେଳାଳିଙ୍କୁ ସ୍ଥାନ ମିଳିପାରେ ଓ ଆଉ କିଛିକୁ ମିଳିନପାରେ। ସମୁଦାୟ 34 ଜଣ ଖେଳାଳିଙ୍କୁ ସିଲେକ୍ଟ ହୋଇଛି। ତ ଏଇ 34 ଜଣ ମଧ୍ୟରୁ 15ରୁ 17 ଜଣ ଖେଳାଳି ସିଲେକ୍ଟ ହୋଇପାରନ୍ତି। ଓପନର କିଏ ରହିବେ, ମିଡିଲ୍ ଅର୍ଡ଼ର କିଏ ରହିବେ, ସ୍ପିନର କିଏ ରହିବେ ଓ ଫାଷ୍ଟ ବୋଲର କିଏ ରହିବେ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ତ ଚାଲନ୍ତୁ ଜାଣିବା ଏହି ବିଷୟରେ। ଓପନରଙ୍କ ବିଷୟରେ କଥା ହେବା ତ ଛଅଟି ଓପନରକୁ ନେଇକି ଲଢ଼ାଇ ଚାଲିଛି। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଇଶାନ କିଶାନ ଓ ଋତୁରାଜ ଗାଇକୱାଡ଼ଙ୍କୁ ନେଇ। ଏମାନଙ୍କ ମଧ୍ୟରୁ ହିଁ ତିନୋଟି ଓପନର ସିଲେକ୍ଟ ହେବେ। ମୁଖ୍ୟ ତିନୋଟି ଓପନର ନାମ ଯାହା ଆଗକୁ ଆସିଛି, ଅଭିଷେକ ଶର୍ମା, ଶୁଭମନ ଗିଲ୍ ଓ ସଞ୍ଜୁ ସାମସନ। ଋତୁରାଜ ଗାଇକୱାଡ଼ଙ୍କ ପ୍ରଦର୍ଶନ ଆଇପିଏଲ୍ରେ ଆଘାତ ଲାଗିଥିବାରୁ ଏତେ ମଧ୍ୟ ଖାସ୍ ନଥିଲା। ଇଶାନ କିଶାନ ମଧ୍ୟ ତାଙ୍କୁ ମୌକା ନ ମିଳିପାରେ। ଯଶସ୍ୱୀ ଜୟସ୍ୱାଲଙ୍କୁ ବ୍ୟାକଅପ୍ ଭାବେ ରଖିପାରନ୍ତି। ତ ଏଇ ଛଅ ଜଣଙ୍କ ମଧ୍ୟରୁ ଏଇ ତିନୋଟି ଓପନର ସିଲେକ୍ଟ ହୋଇପାରନ୍ତି। ତାପରେ ମିଡିଲ୍ ଅର୍ଡ଼ର କଥା ଦେଖିବା ତ ଏଥିରେ ବହୁତ ସାରା ଖେଳାଳିଙ୍କ ନାମ ରହିଛି, ଯେପରି ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଲୋକେଶ ରାହୁଲ, ଶ୍ରେୟସ ଅୟର, ରିଙ୍କୁ ସିଂ, ସାଇ ସୁଦର୍ଶନ, ରିୟାନ ପରାଗ, ଜିତେଶ ଶର୍ମା ଓ ଧ୍ରୁବ ଜୁରେଲ। ଏମାନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ମିଡିଲ୍ ଅର୍ଡ଼ର ପାଇଁ। ଜିତେଶ ଶର୍ମା ଓ ଧ୍ରୁବ ଜୁରେଲ ମଧ୍ୟରୁ କେଉଁ ଜଣେ ୱିକେଟ୍ କିପର ପାଇଁ ଖେଳିପାରନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟର, ରିଙ୍କୁ ସିଂ, ତିଲକ ବର୍ମାଙ୍କୁ ମୌକା ମିଳିପାରେ। ଏବେ ଅଲରାଉଣ୍ଡର କଥା ଦେଖିବା। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି ଓ କୁନାଲ ପାଣ୍ଡ୍ୟାଙ୍କ ନାମ ଏଥିରେ ରହିଛି। ଏଥିରେ ହାର୍ଦ୍ଦିକ ଓ ଅକ୍ଷର ତ ପକ୍କା ଖେଳିବେନି, ତା ବ୍ୟତୀତ ଏଇ ଚାରିଜଣଙ୍କ ମଧ୍ୟରୁ କିଏ ଜଣେ ଖେଳିପାରେ। ତାପରେ ସ୍ପିନର ଦେଖିବା ତ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ ଓ ଯୁଜବେନ୍ଦ୍ର ଚହଲ। ତ ଏମାନଙ୍କ ମଧ୍ୟରୁ ଦୁଇ ଜଣ ଖେଳିପାରନ୍ତି। ପେସର କଥା ଦେଖିବା ତ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ହର୍ଷିତ ରାଣା, ପ୍ରସିଦ୍ଧ କୃଷ୍ଣା, ୟଶ ଦୟାଲ, ଖଲିଲ ଅହମ୍ମଦ, ମୁକେଶ କୁମାର ଓ ଆକାଶଦୀପ, ଏତେ ସାରା ବୋଲରଙ୍କ ନାମ ରହିଛି। ତ ଏ ମଧ୍ୟରୁ ତିନୋଟି ପେସର ସିଲେକ୍ଟ ହେବେ। ତ ବୁମରା, ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ ଏମାନେ ସିଲେକ୍ଟ ହୋଇପାରନ୍ତି। ତ ଏଇ 34 ଜଣଙ୍କ ମଧ୍ୟରୁ 15ରୁ 17 ଜଣ ସିଲେକ୍ଟ ହୋଇପାରନ୍ତି। ଅଗଷ୍ଟ ତୃତୀୟ ସପ୍ତାହରେ ଏସିଆ କପ୍ ପାଇଁ ଖେଳାଳି ସିଲେକ୍ଟ ହେବେ। ତ ଏହିପରି ଆଗକୁ ଭଲ ଭଲ ଅପଡ଼େଟ୍ ପାଇଁ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆସନ୍ତା ଭିଡ଼ିଓରେ।